ମୁଁ ଅତିଥି ନୁହଁ, ଆମର ପ୍ରକୃତରେ ଯିଏ ପୂଜ୍ୟ, ଯିଏ ଶ୍ରୀରାମଚରିତ ମାନସର ଜଣେ ଧାରାବାହିକ ପ୍ରବକ୍ତା, ଓଡ଼ିଶାର ବିଶିଷ୍ଟ ଜ୍ଞାନୀ ଗୁଣୀ ପଣ୍ଡିତ ହୃଷିକେଶ ରଥ, ଯିଏକି ଶ୍ରୀରାମଚନ୍ଦ୍ର ମାନସ ସମିତି ଯେଉଁ ସାଲେପୁରରେ ମୁଁ ଅଛି, ଯେଉଁ ସାଲେପୁରରେ ଆମେ କରିଥିଲୁ, ମୁଁ ମଧ୍ୟ ବାଲିସାରେ ଅଛି। ଶ୍ରୀରାମଚରିତ ମାନସ ପାରାୟଣ ଏବେ ଚାଲିଛି, ଆଜି ଅଛି ଶେଷ। ଏବଂ ସିଏ ଯିଏ ପ୍ରକୃତ ରାମ କଥା କହିଛନ୍ତି, କହୁଛନ୍ତି ଏବଂ ଆଗକୁ ଯିଏ କହି ଚାଲିବେ, ସେ ହେଉଛନ୍ତି ଆମ ସମସ୍ତଙ୍କର ପୂଜ୍ୟ। ଆଉ ପଣ୍ଡିତ ହୃଷିକେଶ ରଥ ଆଜି ଆସିଥିବାରୁ ଆମ ମାଟି, ସାଲେପୁର ମାଟି ଧନ୍ୟ ହେଇଛି। ମଧୁ ମାଟି, ଇଏ ସୁରେନ୍ଦ୍ର ସାହିତ୍ୟର ମାଟି ଏବଂ ଏ ମାଟି ହେଉଛି ସବୁଠାରୁ ଐତିହ୍ୟଶାଳୀ, ପ୍ରଭାବଶାଳୀ ଏବଂ ଭଜନ ମାଳିକାର ଜଣେ ବିଶାରଦ ଲେଖକ ଏବଂ ଅଚ୍ୟୁତ ସଂହିତାର ଲେଖକ ଏବଂ ପୂଜ୍ୟ ଆମ ସମସ୍ତଙ୍କର ଭାରତବର୍ଷର ଜଣେ ଶୂନ୍ୟ ସଂହିତାର ପ୍ରଚାରକ ଅଚ୍ୟୁତାନନ୍ଦଙ୍କ ମାଟି। ଏ ମାଟିରେ ରାମ କଥା, କୃଷ୍ଣ କଥା, ଶ୍ରୀ ଜଗନ୍ନାଥଙ୍କ କଥା କହିବା ବାହୁଲ୍ୟ ହେବ, କାହିଁକିନା ଏଠି ଆପଣ ଜାଣିଥିବେ, ଏ ହେଉଛି କେନ୍ଦ୍ରାପଡ଼ା, ଯେଉଁ କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉ ଅଛନ୍ତି, ବଳଦେବ ବଳଭଦ୍ରଙ୍କ ମାଟି, ବଳଦେବଜୀଉ ମାଟି। ଏହାକୁ କୁହାଯାଏ ଯେ ଏଇଟା ହେଉଛି ବଳଭଦ୍ରଙ୍କ କ୍ଷେତ୍ର। ସାଲେପୁର କେନ୍ଦ୍ରାପଡ଼ା ଲଗେଇକି କେଉଁଝର ପର୍ଯ୍ୟନ୍ତ ବଳଭଦ୍ରଙ୍କ କ୍ଷେତ୍ର ଅଟେ। ଏଠି ମୁଁ ଆସିଛି ଆଗରୁ ମଧ୍ୟ। ଏଠି ବହୁ ଦିନ ଧରି, ବହୁ ବର୍ଷ ଧରିକି ଏଠି ରାମଚରିତ ମାନସ ପାରାୟଣ କରାଯାଏ, ପ୍ରବଚନ ଦିଆଯାଏ ଏବଂ ବହୁ କାର୍ଯ୍ୟ ଏଠି ହେଉଛି। ଏବଂ ରାମ କଥା କହିଲେ ତ ଗୋଟେ ଅସମ୍ଭବ ଭଣ୍ଡାର, ତାଙ୍କ କଥା କିଏ କହିବ? ରାମଂ ରାମାନୁଜଂ ଭରତ ଭରତାନୁଜଂ ସୁଗ୍ରୀବଂ ବାଇଶନୁଚଂ ପ୍ରଣମାମି ପୂର୍ଣ୍ଣ ପୁଣ୍ୟେ। ଏହି ମହାନ ଠାକୁର, ଯାହାଙ୍କର ପୂଜ୍ୟ ବା ଯାହାଙ୍କୁ ଆମେ ସବୁବେଳେ ମନ ମଧ୍ୟରେ ଧରି ରଖୁଛେ ଏବଂ ଯାହାଙ୍କର ଶିଷ୍ୟ ହେଉଛନ୍ତି ମହାବୀର ହନୁମାନ, ଯିଏକି ଚଳନ୍ତି ଦେବତା। ତେଣୁ ତାଙ୍କ ସମ୍ପର୍କରେ କହିବା ବାହୁଲ୍ୟ ମାତେ ଏତିକି କହିବା ଯେ ଭଗବାନ ଆଜିର ଯୁଗରେ ଯେଉଁ ବର୍ତ୍ତମାନ ଯେଉଁ ବିଶ୍ୱରେ ଯେଭଳି ଅଶାନ୍ତି ଦେଖାଯାଉଛି, ଯୁଦ୍ଧ ଦେଖାଯାଇଛି, ପରସ୍ପର ଭିତରେ ହିଂସା ପରସ୍ପରତା ଦେଖାଯାଇଛି, ତାକୁ ଦୂର କରିବା ପାଇଁ ଲୋକମାନେ ସମସ୍ତେ ଶ୍ରୀରାମ କଥା ଶ୍ରବଣ କରନ୍ତୁ, ରାମଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ମହାବୀର ହନୁମାନ ଯାହାଙ୍କର ପଛରେ ରାମ ଭକ୍ତି କଥା ଅଛି, ରାମଙ୍କର ସମସ୍ତ ଜୀବନ ଚରିତ୍ର ଯାହାଙ୍କର ହୃଦୟରେ ଅଛି, ସେ ମହାବୀର ହନୁମାନଙ୍କ କଥାରେ ଅନୁପ୍ରାଣିତ ହେଲେ ମୁଁ ଭାବୁଛି ଏଇ ଓରାବାରୀ ମାଟି ନୁହଁ, ସମଗ୍ର ଭାରତ ମାଟି ଆଜି ଲୋକମାନେ ଶାନ୍ତିରେ ରହିବେ ଏବଂ ଆଗକୁ ଆଗାମୀ ଦିନ ମଧ୍ୟ ଶାନ୍ତିରେ ରହିବେ। ସେଥିପାଇଁ ପଣ୍ଡିତ ହୃଷିକେଶ ରଥଙ୍କର ଆଶୀର୍ବାଦ ଆମର କାମନା କରୁଛୁ। ଏବଂ ବିଶେଷ ଭାବରେ ମୁଁ ଧନ୍ୟବାଦ ଦେଉଛି ଆମ ଅଞ୍ଚଳର ଜଣେ ବିଶିଷ୍ଟ ଶିକ୍ଷାବିତ୍, ପ୍ରବୀଣ ପ୍ରଫେସର, ପ୍ରାଧ୍ୟାପକ, ଆମ ସମସ୍ତଙ୍କର ପ୍ରିୟ ପବିତ୍ର ବାବୁ ମୋତେ କାଲି ରାତିରେ ଫୋନ୍ କଲେ। ମୁଁ କହିଲି ନାଇଁ, ଯେହେତୁ ମୁଁ ନିଜେ ଗୋଟେ ସେ ମହାବୀର ହନୁମାନଙ୍କର ନିଜେ ପୂଜା କରୁଛି ଏବଂ ଦୀର୍ଘ 37 ବର୍ଷ ଧରିକି ମୁଁ ନିଜେ ସେ ଠାକୁରଙ୍କର କରୁଛି, ପାରାୟଣ କରୁଛି, ପୂଜା କରୁଛି, ହନୁମାନ ଚାଳିଶା ଶତବାର ପାଠ କରୁଛି, ବର୍ଷକୁ ବର୍ଷ ବର୍ଷ କରୁଛି, ପ୍ରତି ମଙ୍ଗଳବାର କରୁଛି। ତେଣୁ ମୁଁ କହିଲି ନାଇଁ, ଏଇ ପୀଠକୁ ପ୍ରଥମେ ଯିବା କଥା। ମୁଁ ସେଇଥିପାଇଁ ଆସିଲି ଏବଂ ଯଦିଓ ଟିକେ ଡେରି ହେଇଛି, ବିଳମ୍ବ ହେଇଛି, ମୁଁ ରାମଚରିତ ମାନସ ପାରାୟଣ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପାଖରେ ନିଜକୁ କ୍ଷମା ମାଗୁଛି। ଏବଂ ମୁଁ ଭାବୁଛି ଓରାବାରୀ ମାଟି, ଓରାବାରୀ ନୁହଁ, ସେ ଓଡ଼ିଶାର ମାଟି, ଓଡ଼ିଶାର ମାଟି, ଓଡ଼ିଶା ମାଟିର ଯଶ କୀର୍ତ୍ତି ଏଇ ମାଟିରୁ ଆରମ୍ଭ ହେଇଛି। ଏ ମାଟି ଆଗକୁ ଆଗକୁ ସେ ଯଶ କୀର୍ତ୍ତିକୁ ବଜାୟ ରଖି ଚାଲିବ।
ଅବସରପ୍ରାପ୍ତ ପ୍ରାଧ୍ୟାପକ ପବିତ୍ର କୁମାର ମହାନ୍ତି, ଆଉ ଏଇ ଯୋଉ ବାରବାରୀ ରାମାୟଣ ପ୍ରଚାରିଣୀ ସମିତି, ବାରବାରୀ ଛାଣିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ, ତାର ସଭାପତି ପଦରେ ରହିଛି। ଆଜି ଏ ଉତ୍ସବ ହେଉଛି ଆମର 2002ରେ ଆରମ୍ଭ ହେଇଥିଲା। ଏଇ 2026 ମସିହା ଏଇଟା 25ତମ, ଅର୍ଥାତ୍ ରୌପ୍ୟ ଜୟନ୍ତୀର ଉତ୍ସବ। ଏର ଉଦ୍ଘାଟନୀ ଉତ୍ସବ ଆଜି ଅଛି। ଆସନ୍ତାକାଲି ଠାରୁ ଆର ପାରାୟଣ କାର୍ଯ୍ୟକ୍ରମ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଆସନ୍ତାକାଲି ଠାରୁ 9 ତାରିଖ, 10 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ ଏବଂ ଆସନ୍ତା ବର୍ଷ 27 ମସିହାରେ ଏଟାର ଉଦଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ଅତିଥିରେ ଆମର ପଣ୍ଡିତ ହୃଷିକେଶ ରଥ କେନ୍ଦ୍ରାପଡ଼ାର, ସିଏ ଅଛନ୍ତି ଉଦ୍ଘାଟକ ଅତିଥି। ଆଉ ବାଟରେ ଆସୁଛନ୍ତି ଆମର ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସ ମହୋଦୟ, ଇଏ ସମ୍ମାନିତ ଅତିଥି ଭାବରେ ଆଜି ଯୋଗଦାନ କରିଛନ୍ତି। ଏବଂ ତାପରେ ପାରାୟଣରେ ସବୁ ଆସିବେ, କାର୍ଯ୍ୟକ୍ରମ ପ୍ରବକ୍ତା ମାନେ ଆସିବେ। ଆଉ ଦେବରାଜ ଦାସ ଅଛନ୍ତି, ଶାରଦା ପ୍ରସାଦ କର ଅଛନ୍ତି, ଆଉ ପ୍ରଶାନ୍ତ କୁମାର ମିଶ୍ର ଅଛନ୍ତି। ଏମିତି 9 ଜଣ ପଣ୍ଡା ଅଛନ୍ତି, ସେମାନେ ପାରାୟଣ କାର୍ଯ୍ୟକ୍ରମ, ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ। ଯୁବ ସମାଜ ଏତିକି ଶିଖନ୍ତୁ, ଯୋଉଠି ବିଜ୍ଞାନ ଫେଲ ହେଇଯାଏ ସେଇଠୁ ଆଧ୍ୟାତ୍ମିକତା ଆରମ୍ଭ ହୁଏ। କାରଣ ଏପର୍ଯ୍ୟନ୍ତ ମୁଁ ଜାଣିବାରେ ବିଜ୍ଞାନ ଆଧ୍ୟାତ୍ମିକତାକୁ ଅତିକ୍ରମ କରିଯାଇ ନାହିଁ। ତେଣୁ ଡାକ୍ତର ମଧ୍ୟ ଯେତେବେଳେ ଅପରେସନ ଟେବୁଲକୁ ଯାଉଛି, ସେ ମଧ୍ୟ ପ୍ରଭୁଙ୍କ ହାତରେ ସମର୍ପଣ କରି ଅପରେସନ ଟେବୁଲ ଯାଉଛି। ଯେତେବେଳେ ନିରୁପାୟ ହେଇଯାଉଛି, ସେ ପ୍ରଭୁଙ୍କୁ ଡାକ ବୋଲି ମଧ୍ୟ କହୁଛି। ତେଣୁ ବିନା ଆଧ୍ୟାତ୍ମିକତା ଚେତନାରେ ଏ ଯୋଉ ପାର୍ଥିବ ଏବଂ ବୈଷୟିକ ଶକ୍ତି, ବିଜ୍ଞାନ ନିରର୍ଥକ ବୋଲି ମୁଁ ମନେ କରେ। କାରଣ ତାଙ୍କର ପ୍ରଭାବ ବିନା ପ୍ରଭାବରେ।
କୌଣସି କାର୍ଯ୍ୟ ସୁରୁଖୁରୁରେ ହେଇପାରେ ନାହିଁ। ତେଣୁ ବହୁତ ଅନେକ ଅଛନ୍ତି, ଅବଦୁଲ କାଲାମ ଭଳି ବୈଜ୍ଞାନିକ ମଧ୍ୟ ଗୀତା ପାରାୟଣ କରୁଥିଲେ ଏବଂ ଅନେକ ଫରାସୀ, ଆମର ପାଶ୍ଚାତ୍ୟ ଦେଶର ବୈଜ୍ଞାନିକମାନେ, ସେମାନେ ମଧ୍ୟ ଆଧ୍ୟାତ୍ମିକତାବାଦକୁ ଗୁରୁତ୍ୱ ଦେଇଛନ୍ତି। ତା ଛଡ଼ା ରାଧାକୃଷ୍ଣନ ଯିଏ ଥିଲେ ଦାର୍ଶନିକ, ସେ ମଧ୍ୟ ଆଧ୍ୟାତ୍ମିକବାଦ ଏବଂ ବୈଷୟିକ ଆମର ଯେଉଁ ବିଷୟବାଦ, ଯେଉଁଟା ପାର୍ଥିବ ଜଗତର ବିଷୟକୁ ମଧ୍ୟ ଏକତ୍ରିତକରଣ କରିଛନ୍ତି। ଏଇଟା ଗୋଟେ ଆଲୋକପାତ କରିଛନ୍ତି ସାରା ବିଶ୍ୱକୁ। ତେଣୁ ଏଇଭଳି ଭାବରେ ଆଧ୍ୟାତ୍ମିକତା ବିନା କେବଳ ଆମେ ଜଡ଼ ବସ୍ତୁ, ପାର୍ଥିବ ବସ୍ତୁ ବିଷୟାସକ୍ତ ଭିତରେ କେବଳ ଅଶାନ୍ତି ହିଁ ବଢ଼ିବ ତା ଏବଂ ଶାନ୍ତିର ସ୍ଥାନ ରହିବ ନାହିଁ। ଶାନ୍ତି ଆଜି ସାରା ବିଶ୍ୱରେ ନିରର୍ଥକ ହେଇଛି, ଶାନ୍ତି ଆଜି ରହିନାହିଁ, ବ୍ୟାହତ ହେଇଛି। ସମଗ୍ର ବିଶ୍ୱରେ ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧ ସଂଖ୍ୟା ବଢ଼ି ଚାଲିଛି। କାରଣ ହେଉଛି ନୈତିକତା, ଆଧ୍ୟାତ୍ମିକତାର ଅବକ୍ଷୟ ଏବଂ ତାହା ଆଧ୍ୟାତ୍ମିକତା ଦ୍ୱାରା ସମ୍ଭବ, ଯେଉଁଟାକି ଶୃଙ୍ଖଳିତ ଏବଂ ଶାନ୍ତିପୂର୍ଣ୍ଣ ଜୀବନ ପାଇଁ ଉଦ୍ଦିଷ୍ଟ।
ଭକ୍ତଚରଣ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏହି ଅନୁଷ୍ଠାନର କୋଷାଧ୍ୟକ୍ଷ। ଆମେ ଯେଉଁ ଗାଁକୁ ଯାଉଛୁ, ସେ ଗାଁ ଠାରୁ ଏ ଗାଁକୁ ମୁଁ ଅନ୍ୟ ମାନେ ଅଲଗା ଭାବେ, କାହିଁକି ନା ଏ ଗାଁରେ ଆଧ୍ୟାତ୍ମିକତାର ପ୍ରଭାବ ଅଧିକ ରହିଛି। ଏଠି ବିଭିନ୍ନ ପ୍ରକାର ଅନୁଷ୍ଠାନ ବର୍ଷକ ମଧ୍ୟରେ ଧାର୍ମିକ ଅନୁଷ୍ଠାନ, ଆଧ୍ୟାତ୍ମିକ ଅନୁଷ୍ଠାନ ଅନୁଷ୍ଠିତ ହୁଏ। ତେଣୁ ଅନ୍ୟ ଗାଁ ତୁଳନାରେ ଆମ ଗାଁଟା ଆଧ୍ୟାତ୍ମିକତାରେ ଶୀର୍ଷରେ ରହିଛି ବୋଲି ମୁଁ କହିବି। ଚେଷ୍ଟା କରୁଛୁ ଆମର ଯୁବ ସମାଜକୁ ଆଧ୍ୟାତ୍ମିକତା ଭିତରକୁ ଟାଣି ଆଣିବା ପାଇଁ ଏବଂ ସେମାନେ କିପରି ଶୃଙ୍ଖଳିତ ହେବେ, ସେଥିପାଇଁ ଆମର ଏ ଅନୁଷ୍ଠାନର ପ୍ରୟାସ ରହିବ ସବୁବେଳେ ପାଇଁ।